ଆରେ ଗାଠିଆ, ସେ ବେହିପୁଅ ରଘୁଆ ଗଲା କୁଆଡେ?
ହଁ। ତମେ ଚାଲ, ମୁଁ ମେଣ୍ଢି ଗୁହାଳେ ପାଳ ପକେଇକି ଯାଉଛି।
ଆରେ ସିଏ ଯା, ତୁ ବି ସେ।
ଆଉ ସିଏ ତ ମତେ କହିଲା ସେ ଆଉ।
ତମ ଗାଁରେ ମେଣ୍ଢି ମାନେ ପାଳ ଖାଆନ୍ତି?
ଚାଲ କର ଖାଉନ୍ତି ପାଳ।
ମେଣ୍ଢି କଥା କହିଲେ ଛେଳି ବୋବଉଛି କଥା। ଆରେ ବେହିପୁଅ ରଘୁଆ, ଏ ବେହିପୁଅ ରଘୁଆ, ଆ ପେଲେଇ ପୁଅ ଆ।
ସମୁଦି, ନମସ୍କାର।
ସମୁଦି ହେଇନି, ଆଗକୁ ହବା।
ସମୁଦି, ତମ ସିଡ଼ିଟା ଏତେ ହାଇଟ୍, ମୁଁ ଚଢି ପାରୁନି।
ହଁ। ମୋ ଘର ପୁରା ହାଇଟ୍ କରିଛି, ନହେଲେ ପାଣି ମାଡ଼ି ଆସିବ।
ତମ ଦୁଆରୁ ଝିଅ ବି ନବା କଥା ନୁହଁ।
ନାଇଁ, ମୁଁ ଲିଫ୍ଟ କରିଦେବି, ସେ ଲିଫ୍ଟରେ ଆସିବ ନା।
ଲିଫ୍ଟ ଚିପିଲେ।
ହଁ। ହଁ, ଆଚ୍ଛା।
ଆଚ୍ଛା ସମୁଦି, ଇଏ 12ଟା ଗୋଟେ ରାତିରେ କାହିଁକି ଫୋନ କଲୁ?
ହଁ। ଗୟା ତୀର୍ଥକୁ ଯିବା ଭୋଜି ଖାଇ।
ଭୋଜି ଖାଇ?
ହଁ, ପିଣ୍ଡଦାନ ଦିଆହଉଛି।
ତମ ଗାଁକୁ ଭୋଜି ଖାଇବା କଣ ଯାଉଛି?
ହଁ।
ଆଚ୍ଛା, ଭୋଜି ଖାଇ ଯଦି ଯିବା, ମୋର କହିବା ଉଦ୍ଦେଶ୍ୟ, ଗଣ୍ଠି ମୁଠା ହେଇଥିବ।
ହଁ। ହଁ। ସେସବୁ ହଉନି।
ତାହେଲେ ସେ ଭୋଜିର ମୂଲ୍ୟ ନାହିଁ ନା।
ପିଣ୍ଡଦାନ ଦେଲା ବେଳେ ଗଣ୍ଠି ମୁଠା ହୁଏ କି?
ଏବେ ରିସେଣ୍ଟ 4 ମାସ କାଳେ ମୋ ଜେଜେମା ମରିଗଲା।
ହଁ।
ମାଲ କନ୍ୟା କହିଲା, ଆସ୍କା ଫଟ ନହେଲେ ଆମେ ପୁରିବୁନି।
ସେଇଟା ଚଳିବ ଅଲଗା।
ହେଇଟା କଣ ବାହାରେ?
ପିଣ୍ଡଦାନ ଦିଆହଉଛି।
ପିଣ୍ଡ।
ହଁ।
ଲେମ୍ବୁ, କାକୁଡ଼ି ଫାକୁଡ଼ି, ପୁଟୁଳୁ,
ହଁ। ପନିର, କ୍ଷୀରି ସବୁ।
ଆଉ ଗୋଇଠା।
ହଁ, ସବୁ ଅଛି।
ଗୋଇଠା, ସାଲ୍ଟ ସାଲ୍ଟ ସାଲ୍ଟ।
ହଁ।
ଏଇ
ଆସ ଏ ମୋର କକେଇ, ଗୟା ତୀର୍ଥକୁ ଯିବା ଭୋଜି ଖାଇ କକେଇରେ।
କିରେ?
ସବେ ଗଲେଣି ପଳେଇ। ଆଚ୍ଛା ବାପା, କିଏ କିଏ ଯାଇଛନ୍ତି ଜାଣିଛୁ?
ସମୁଦ୍ର ପୁଣି ବାପା ଆଇଲେ।
ହଟକଟ ବାଇ ଧର ହରିକର ସୋମନାଥ ମିଶର କାଠିଆରେ ହେଲେଣି ଅଧ ବାଟ।
କିରେ?
ପୁଅ, ଆମ ସାଙ୍ଗରେ ଆଉ କିଏ ଯିବେ ଜାଣିଛୁ?
ପୁଣି ପୁଅକୁ।
ଆରେ ଶୁଣୁନୁ, ଆଉ କିଏ ଯିବେ?
ହଁ, ଆହୁରି ଯିବେ।
ହଁ, ମାଧବ ଭାଇନା ଆସି ଆମ ଦାଣ୍ଡ ଦ୍ୱାରେ ଅଛନ୍ତି ବସି ଭାଇନାରେ। ଯିବେ ଆମ୍ଭ ସଙ୍ଗେ ମିଶି। ମାରକଣ୍ଡ ରାୟଙ୍କୁ ଚିହ୍ନିଛୁ?
ମାରକଣ୍ଡ ଗୋଟେ ବାସ ଘରଟା କଣ?
ହଁ, ସେ ଯୋଉ ଏକଣ ମୁଣ୍ଡିଆ ଲୋକ।
ସନେଇ ସନେଇ ପୁଅ।
ସେ ଶଳା ବୁଢା କଦଳୀ ଗଛରେ ଚଢିଥିଲା କଦଳୀ ଖାଇବ ବୋଲି।
ଭାରି ଟାଣୁଆ ସେଟା।
ହଁ, ପଡିକି ମରୁ ମରୁ ପୁଣି ବଞ୍ଚିଛି, ସେ ପଳେଇଛି ଭୋଜି।
ସେ ପଳେଇଲେ।
ହଁ।
ଚାଲ।
ମାରକଣ୍ଡ ରାୟ ଗୁରୁ, ସେ ବୁଢା ବଞ୍ଚିଛି ଯେ ମରୁ ମରୁ କାଠିଆରେ ଗଲେଣି ସେ କେତେ।
ଓରେ।
ସେ କେଉଁଠାରୁ ଆସିଛନ୍ତି ଜାଣିଛୁ?
କୋଉଠୁ?
ଅଯୋଧ୍ୟାର ନରପତି ଗୟା ତୀର୍ଥରେ ପିଣ୍ଡ ଦେଉଛନ୍ତି ରଘୁଆରେ।
ଓରେ।
ଆସ ଆମ୍ଭର ଝଟ। ଆଉ ଡେରି କରିବାନି।
ଭାଗ ବୁଝିଲୁ।
ହଁ, ଆମେ ଦି ଜଣ ଆଗରେ ଯାଉଛୁ, ତୁ ଆମ ପଛରେ ଆ।
ନା ନା।
ଆଉ?
ମୁଁ ଥଟା ଆଗରେ ଯିବ।
ଓହୋ।